ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ। ତୁମକୁ ନ ପାଇ, ତୁମକୁ ନ ପାଇ ଏ ନିବିଡ଼ ଅନ୍ଧକାର ଗୃହରେ ନିଃସହାୟ ହୋଇଯାଉଛି ଜାନକୀ, ନିଃସହାୟ ହୋଇଯାଉଛି, ନିଃସହାୟ ହୋଇଯାଉଛି। ତୁମକୁ ନ ପାଇଲେ ବିଷୟ ଫେଣ ମିଶାଯିବି ଜାନକୀ, ବିଷୟ ଫେଣ ମିଶାଯିବି।
ଷ୍ଟକ୍ କରିକି ଆଣିବା ମୁଁ ଗଲା ଆସି ଥୋଇଦେବି ଉପରେ।
ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ। ହଁ ଜାନକୀ, ଏ ସଂସାରରେ ଏମିତି ବି ହୁଏ, ଏ ସଂସାରରେ ଏମିତି ବି ହୁଏ। ପଦ୍ମ ଫୁଲରୁ ରସ ଗ୍ରହଣ କରୁ କରୁ ବିଚାରା ଭ୍ରମରଟି ଜାଣିପାରି ନଥାଏ ସଜ ନଇବାର ବେଳ। କିନ୍ତୁ ସୂର୍ଯ୍ୟଙ୍କର ଆବର୍ତ୍ତନ ସମୟରେ ପଦ୍ମ ଫୁଲଟି କୁଜି ହୋଇଯାଇଥାଏ। ହେଲେ ବିଚରା ଭ୍ରମରଟି ନିଜକୁ ମୁକୁଳେଇବା ପାଇଁ ପଦ୍ମର ବି କିଛି କ୍ଷତି ମଧ୍ୟ କରିନଥାଏ, ଚିର ନିଦ୍ରାରେ ଶୋଇଯାଇଥାଏ। ଠିକ ସେହିପରି ମୁଁ ତୁମକୁ ନ ପାଇ ଏ ନିବିଡ଼ ଅନ୍ଧକାର ଗୃହରେ ଚିରନିଦ୍ରାରେ ଶୋଇଯାଇଛି ଜାନକୀ,
ଭାଇ,
ଚିରନିଦ୍ରାରେ ଶୋଇଯାଇଛି।
ଭାଇ,
ଲକ୍ଷ୍ମଣ,
ଏ କଣ ଭାଇ?
ଲକ୍ଷ୍ମଣ,
ଆପଣ 14 ପାଳନ କର୍ତ୍ତା ହୋଇ
ଲକ୍ଷ୍ମଣ,
ଏପରି ଅଧୈର୍ଯ୍ୟ ହୋଇ କ୍ରନ୍ଦନ କରୁଛନ୍ତି ଭାଇ।
ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀ ବିନା ଦିଶ ଅନ୍ଧକାର।
ଭାଇ, ନା ଭାଇ, ଆପଣ ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ। ଆପଣ ଏପରି ଅଧୈର୍ଯ୍ୟ ହେଲେ ଏ ତ୍ରିପୁରା ମଧ୍ୟରେ କାହାର ମଧ୍ୟ ସାମର୍ଥ୍ୟ ନାହିଁ ଭାଇ ଆପଣଙ୍କୁ ବୁଝାଇବା ପାଇଁ।
ଲକ୍ଷ୍ମଣ,
ଭାଇ, ଶୋକ ପରିହାର କରନ୍ତୁ ଭାଇ।
ଲକ୍ଷ୍ମଣ,
ଶୋକ ପରିହାର କରି ଚାଲନ୍ତୁ ଯିବା ମାତାଙ୍କ ସନ୍ଧାନେ। ଚାଲନ୍ତୁ ଭାଇ,
ତେବେ ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ, ଚାଲନ୍ତୁ।